ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟି 13 ଜୀବନ ଗଲା ପରେ ବି ପଶିଲାନି ଚେତା। ଜୟପୁର ଜିଲ୍ଲା ଚିକିତ୍ସାଳୟରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। 7 ମହଲା କୋଠାକୁ 150 କୋଟି ଖର୍ଚ୍ଚରେ ନିର୍ମାଣ କରିଥିଲେ ନବୀନ। ଉଦ୍ଘାଟନ କରି ଭୁଲିଗଲା ବିଜେପି ସରକାର। ମେଡିକାଲ ଅଫିସର କହିଲେ, ବାରମ୍ବାର କରାଯାଇଛି ଅବଗତ। ଭୁବନେଶ୍ୱରରୁ ନିଖୋଜ ନାବାଳିକା ଜିଲ୍ଲା ବାହାରୁ ଉଦ୍ଧାର। ସିସିଟିଭି ଯାଞ୍ଚ ଓ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସହାୟତାରେ ଉଦ୍ଧାର କଲା ପୋଲିସ। 13 ତାରିଖରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଜଳେଶ୍ୱର ବସ୍ତି ବାସିନ୍ଦା। ଟ୍ୟୁସନ ନିକଟରୁ ମିଳିଥିଲା ବ୍ୟାଗ୍ ଓ ସାଇକେଲ। ସିସିଟିଭିରେ ନଜର ଆସିଥିଲେ ଛାତ୍ରୀ। ୱାଲ୍ଟିୟର ରେଳ ଡିଭିଜନକୁ ପୂର୍ବତଟ ରେଳପଥ ଜୋନ୍କୁ ଫେରାଇ ଆଣିବାକୁ ଶାଣିତ ହେଲା ସ୍ୱର। ପଲାସା ଇଚ୍ଛାପୁରମ ରେଳ ଅଞ୍ଚଳକୁ ସ୍ଥାନାନ୍ତରଣ ନିଷ୍ପତ୍ତି ବାତିଲ ଦାବିରେ ଏକାଠି ହେଲେ 10 ରାଜନୈତିକ ଦଳ। ଭୁବନେଶ୍ୱର ଅଫିସ ଆଗରେ ବିଶାଳ ଗଣଧାରଣା। ରେଳ ରାଜସ୍ୱ ଏବଂ ନିଯୁକ୍ତିରେ ଓଡ଼ିଶାକୁ ନ୍ୟାୟ ଦେବାକୁ ଦାବି। ପ୍ରତିଶ୍ରୁତି ଓ ଘୋଷଣାରେ ଅଟକିଛି ଗ୍ୟାସ୍ ଯୋଗାଣ। ବୁକିଂ ପରେ ମଧ୍ୟ ଦୀର୍ଘଦିନ ଧରି ମିଳୁନି ଟାଙ୍କି। କେୱାଇସି ନଥିବାରୁ ପାଉନାହାନ୍ତି ଉପଭୋକ୍ତା। ଭୁବନେଶ୍ୱର ଖଣ୍ଡଗିରି ଏଜେନ୍ସି ଆଗରେ ଲାଗୁଛି ଲମ୍ବା ଧାଡ଼ି। ବିତରଣରେ ସମସ୍ୟା ନଥିବା କହିଛନ୍ତି ମନ୍ତ୍ରୀ। ହେଲେ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ତେଜୁଛି ଅସନ୍ତୋଷ। ସୁବର୍ଣ୍ଣପୁରରୁ 8 ଲକ୍ଷରୁ ଅଧିକ ଜାଲ ନୋଟ୍ ଜବତ ପରେ ଆକ୍ସନ ମୋଡ୍ରେ ଏସ୍ଟିଏଫ୍। ପଡ଼ୋଶୀ ରାଜ୍ୟରେ ନିର୍ବାଚନ ଥିବାରୁ ମାମଲାକୁ ଗୁରୁତର ସହ ନେଇଛି ସ୍ପେଶାଲ ଟାସ୍କ ଫୋର୍ସ। କିଙ୍ଗପିନ୍କୁ ଖୋଜିବା ସହ ଖିଅ ଖୋଜୁଛି ଟିମ୍। ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ହୋଇପାରେ ଖୋଳତାଡ଼। ବିଭିନ୍ନ ସ୍ଥାନରେ ତଲାସି ଜୋରଦାର। ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ ଓ ବିକାଶ ପ୍ରସଙ୍ଗ 100 ଦିନରେ ପହଞ୍ଚିଲା ବିଭିନ୍ନ ସଂଗଠନର ଗଣଧାରଣା। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଦାବି ପୂରଣ କରିବାରେ ଫେଲ୍ ମାରିଛି ଡବଲ ଇଞ୍ଜିନ୍ ସରକାର। ମିଳୁନି ଆଇଏଲ୍ଏସ୍, ଏନ୍ଏଲ୍ଏସ୍ କିମ୍ବା 4C licence. କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। କଟକରେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଛାତ୍ରୀଙ୍କ ସହ ସାମାଜିକ ଗଣମାଧ୍ୟମରେ ହୋଇଥିଲା ପରିଚୟ। ସାଙ୍ଗରେ ପୁରୀ ନେଇ ହୋଟେଲରେ ଦୁଷ୍କର୍ମ ଅଭିଯୋଗ। ଯାଜପୁରରୁ ମୁଖ୍ୟ ଅଭିଯୁକ୍ତ ସହ 3 ଜଣଙ୍କୁ କାବୁ କଲା ପୋଲିସ। ଦିନରେ ପ୍ରବଳ ଖରା, ଅପରାହ୍ନରେ ଆଶ୍ୱସ୍ତି ଆଣୁଛି କାଳବୈଶାଖୀ। ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ପାର କଲାଣି ପାରଦ। ଗରମ ଗୁଳୁଗୁଳି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ଓ ବଜ୍ରପାତ ପାଇଁ 18 ଜିଲ୍ଲାକୁ ଆଲର୍ଟ। ଭୁବନେଶ୍ୱରରେ 36 ଡିଗ୍ରୀ ପାର କଲା ପାରଦ। ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଲିଲା ଜଳଛତ୍ର ଓ ବିଶ୍ରାମସ୍ଥଳ।